ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜୋରଦାର କରୁଛି ଏବଂ ଖୁବ୍ ଶୀଘ୍ର ଏ ଘଟଣାରେ ବଡ଼ ଖୁଲାସା ହେଇପାରେ ଆଶା କରାଯାଉଛି, କାରଣ ତଦନ୍ତକାରୀ ଟିମ୍ ମଧ୍ୟ ରିପୋର୍ଟ ଦେଇଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ଟିମ୍ ରବିବାର ବୈଠକ କରିଥିଲେ। ଏ ବୈଠକରେ ମେଜର ଓ ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡର ସବୁ ରିପୋର୍ଟ ଏଡିଜିଙ୍କୁ ପ୍ରଦାନ କରାଯାଇଛି। ମୋବାଇଲର ସିଡିଆର୍ ଯାଞ୍ଚ ହେଉଛି, ଏନେଇ ଡିଜିଟାଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ ଓ ଅନ୍ୟାନ୍ୟ ପ୍ରମାଣ ମିଳିଛି। ରିପୋର୍ଟରେ ସବୁ ତଥ୍ୟ ରହିଛି। କ୍ରାଇମବ୍ରାଞ୍ଚ ଚାପମୁକ୍ତ ହୋଇ ତଦନ୍ତ କରୁଛି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏ ମାମଲାକୁ ନେଇ ବଡ଼ ଖୁଲାସା କରିବ ବୋଲି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରା କହିଛନ୍ତି।
ଏବେ ତଦନ୍ତ ଚାଲିଛି, ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
ସାର୍, କଣ ତଦନ୍ତରେ କଣ ଆସିଛି ରିପୋର୍ଟ ସାର୍?
ଏବେ ତଦନ୍ତ ଚାଲିଛି, ସବୁ ପ୍ରକ୍ରିୟା ଆରମ୍ଭ ହେଇଛି।
ସାର୍, ଆପଣ ଦୁଇଟି ଯୋଉ ଟିମ୍ ରହିଛି, ସେ ଟିମ୍ ଦୁଇଟି ରିପୋର୍ଟ ଦେଇସାରିଛନ୍ତି କି ଏଡିଜିଙ୍କୁ?
ନା, ଆମେ କୌଣସି ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ ମୁଁ ରିପୋର୍ଟ।
ସେଇ ଦୁଇ ଜଣଙ୍କର ବୟାନ ରେକର୍ଡ ହୋଇଛି କି?
ହଁ, ଦି ଜଣଙ୍କ ବୟାନ ସରିଛି।
କଣ ମାନେ କଣ ତାରତମ୍ୟ ରହୁଛି ନା ନାଇଁ ନା?
ନାଇଁ, ସେଟା ଆମର ଆଲୋଚନା ଚାଲିଛି।
ସାର୍, ଗୋଟେ ଚର୍ଚ୍ଚା ଯୋଉ ଚାଲିଛି ଯେ ସେ ୟାକୁ ନେଇକରି ପଲିଗ୍ରାଫ ଟେଷ୍ଟ ହେଇଥିବ, ଯେହେତୁ ତାଳମେଳ ହଉନାହିଁ, ମିଳୁନାହିଁ।
ଶୁଣନ୍ତୁ, କଣ ମାନେ ତଦନ୍ତରେ କଣ ହବ ସେଟା ଆମେ ପର୍ଯ୍ୟାୟକ୍ରମେ ଆଲୋଚନା ପର୍ଯ୍ୟାୟକ୍ରମେ ଆଲୋଚନା କରିବୁ।
ସେ ବାନ୍ଧବୀଙ୍କ ମୋବାଇଲ ଭିଡିଓ କୁଆଡେ ଗଲା? ସିଏ
ପର୍ଯ୍ୟାୟକ୍ରମେ ସବୁ
ସିଏ ଯୋଉ ମୋବାଇଲରେ ରେକର୍ଡ କରିଥିଲେ, ତାଙ୍କ ଭିଡିଓ କୁଆଡେ ଗଲା? ପୋଲିସ
ବର୍ତ୍ତମାନ କୋଉଠି ବାନ୍ଧବୀଙ୍କ ମୋବାଇଲ?
ନାଇଁ, କୋଉଟା?
ଅଙ୍କିତା
ସବୁ ପର୍ଯ୍ୟାୟକ୍ରମେ ସାମ୍ନା, ପର୍ଯ୍ୟାୟକ୍ରମେ ସବୁ ତଥ୍ୟ ସାମ୍ନାକୁ ଆସିବ।
ପୋଲିସ ରେକର୍ଡ କରିଥିବା ଭିଡିଓ ଭାଇରାଲ ହଉଛି।
ନାଇଁ, କୋଉଟା ଭାଇ, କୋଉଟା?
କରାଯାଇଛି
ଚାଲନ୍ତୁ, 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 ଟିକେ ଯିବା।
ସାର୍, ସାଇଣ୍ଟିଫିକ ଏଭିଡେନ୍ସ ମିଳିଛି କି କିଛି?
ଯାହା ସାକ୍ଷ୍ୟ ପ୍ରମାଣ ଆସିଛି, ବର୍ତ୍ତମାନ ଆମର ବିଚାରାଧୀନ ସବୁ ଅଛି। ଯାହା ତଦନ୍ତ ଚାଲିଛି ବର୍ତ୍ତମାନ, ତଦନ୍ତ ଚାଲିଛି ସବୁ। ନାଇଁ ଭାଇ ମାନେ ଶୁଣ,
ପୋଲିସ ରେକର୍ଡ କରିଥିବା ମୋବାଇଲ ଭିଡିଓ ବାହାରକୁ ଆସୁଛି।
ସାର୍, ଏସ୍ଏଫଏସ୍ଏଲ
ନାଇଁ,
ରେକର୍ଡ କରିଥିବା ଭିଡିଓ କୁଆଡେ ବାହାରକୁ ଆସୁନାହିଁ?
ଯିଏ ବାହାରକୁ ଆସୁଛି ତାକୁ ପଚାରେ, ଆମେ ତ କିଛି ଛାଣୁନୁ ନା। ଇଏ ପୋଲିସ ନାଇଁ।
ମୋବାଇଲ ଅଛି କି ନାହିଁ ଆପଣଙ୍କ?
ସାର୍, ଗୋଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ କ୍ରାଇମ ବ୍ରାଞ୍ଚ ସେମାନଙ୍କୁ ନେଇକରି ଢିଲା ରହିଛି, କାରଣ ଚାପ ପଡୁଛି, ନିଜ ପୋଲିସକୁ କେମିତି ବାନ୍ଧିବ?
କୌଣସି ପ୍ରକାର ଚାପ ଆମ ଉପରେ ନାହିଁ, ହେଲା କି? ତଦନ୍ତ କୌଣସି ପ୍ରକାର ଆମ ଉପରେ ଚାପ ନାହିଁ।
ସାରା ଦେଶର ନଜର ବର୍ତ୍ତମାନ ଉପରେ।
କୌଣସି ତଦନ୍ତ ଚାଲିଛି, ତଦନ୍ତ ପରେ ଆକ୍ସନ
ଯୋଉ ପାଞ୍ଚ ପୋଲିସ ଯୋଉ ସସ୍ପେଣ୍ଡ ଗିରଫ ହେବେ କି?
ଟିକେ ଭାଇ ଚାଲନ୍ତୁ। ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଆକ୍ସନ ହବ।